ମାଉସୀ, ଜୁହାର।
ହଁ ବାପ, ଜୁହାର। କ'ଣ ହେଲା ପଚାରୁଛ?
ମାଉସୀ, ଆଉ ତମର ସ୍ୱାସ୍ଥ୍ୟ କେମିତି ଅଛି?
ଆଉ ସେମିତି ଆଜ୍ଞା, ସବୁ ଅଛି ଭଲରେ ଆଉ।
ହେଲେ ତମର ତ ବୟସ ଅନ୍ତର ହେଲାଣି। ଏ ବୟସ ଅନ୍ତର ଦେହ ମାନେ ସବୁବେଳେ ତ ଦୁର୍ବଳ ଲାଗିକି ରହିବ। ଆଉ ବାକି ବାର୍ଦ୍ଧକ୍ୟ ସମୟରେ ଏ ଯେଉଁ ଆମର ବୃଦ୍ଧ ମାତା ପିତା ଗୁଡ଼ା ସବୁ ରହୁଛନ୍ତି, ସେମାନଙ୍କୁ ତ ନିହାତି ବାତ ରୋଗ ମଧ୍ୟ ରହିବ, କାହିଁକି ନା ହାଡ଼ ଗୋଡ଼ ଶରୀର ସବୁ ଶୀତଳ ହେଇଯାଉଛି, ଦୁର୍ବଳ ହେଇଯାଉଛି। ଏଇ ସମୟରେ ତ ସ୍ୱାଭାବିକ ପ୍ରାୟ ସମସ୍ତଙ୍କର ଦେହ ଏ ବାତ ରୋଗରେ ପୀଡ଼ିତ ହେଇକି ରହିବ। ମାଉସୀ, କ'ଣ ହେଲେ ମୋ ପୁଅକୁ 10 ବର୍ଷ ହେଲାଣି, ବୁଝିଲ? ହେଲେ କେଜାଣି କ'ଣ ହେଲା, ତାର ଖାଲି ଲାଳ ରକ୍ତ ଝାଡ଼ା ହେଉଛି, ବୁଝିଲ? ଲାଳ ରକ୍ତ ଝାଡ଼ା ହେଉଛି ବୋଲି ମୁଁ ତାକୁ ଆଜିକି ଗୋଟେ 15 ଦିନ ହେଲା କେତେ ପ୍ରକାର ଡାକ୍ତର, ଏ ଯେଉଁ ପିଲାମାନଙ୍କୁ ଦେଖୁନାହାନ୍ତି କି ପେଡ଼ିଆଟ୍ରିକ୍ ଡାକ୍ତର, ସେମାନଙ୍କୁ ଦେଖେଇଲାଣି। ଆଉ ଗୋଟେ 8-10 ଜଣ ମଧ୍ୟ ମୋତେ କ'ଣ କ'ଣ, କିଏ କେଉଁ ପ୍ରକାର ସବୁ ଚେରମୂଳିକା କହିଲେ, କିଏ କହିଲା ବର ଓହଳ ଆଉ ମେଥି ଜାଇଫଳ ତାକୁ ବାଟିକିରି ଦିଅ, ତମ ପୁଅର ଭଲ ହେଇଯିବ। କିଏ କହିଲା ଜଝାଙ୍ଗି ପତ୍ର ତାକୁ ବାଟିକିରି ଦିଅ, ଭଲ ହେଇଯିବ। କିଏ କହିଲା ଇଏ କେତେ ପ୍ରକାର ସବୁ କ'ଣ କ'ଣ ସବୁ କଲେଣି। ମୁଁ ଆଣିକିରି ମୋ ପିଲାକୁ ଦେଲାଣି, ହେଲେ ମଧ୍ୟ ତାର ନାଳ ରକ୍ତ ଝାଡ଼ା ବନ୍ଦ ହେଉନି। ହେଲେ ଆମ ସାହିରେ ସେ ଯେଉଁ ଆମର ବାମୁଣ ଘର ମା କହିଲେ କି ସେ ବାଢ଼େଇର ମା କିଛି ଗୋଟେ ଜାଣିଛନ୍ତି, ଆଉ ତାଙ୍କ ପିଲାର କ'ଣ ଏମିତି ଏ ଯେଉଁ ରକ୍ତ ଝାଡ଼ା ହେଇଥିଲା ବୋଲି ତାଙ୍କେ ମଧ୍ୟ କେଉଁଠୁ ଶୁଣିଲେ। ଶୁଣିଲା ପରେ ତାଙ୍କେ ତାଙ୍କ ପିଲାକୁ ଦେଲେ, ଦେଲା ପରେ ତାଙ୍କ ପିଲା ଭଲ ହେଇଗଲା। ଆଉ ତୁ ମଧ୍ୟ ଯା ପଚାରିବୁ, ଆଉ ସିଏ କ'ଣ ଜାଣିଥିବେ, ତୋତେ କହିଲେ ତୋର ପୁଅ ମଧ୍ୟ ଭଲ ହେଇଯିବ। ସେଇ ଯୋଗୁଁ ମାଉସୀ, ତମେ ଯେଉଁ ନାଳ ରକ୍ତ ଝାଡ଼ା ପାଇଁ ଏ ଯେଉଁ ବାରମ୍ବାର କୁନ୍ଥେଇକିରି ପିଲା ସହିପାରୁନି, ଖାଲି ଝାଡ଼ା ବାରମ୍ବାର ଲେଟ୍ରିନ୍ ଯାଉଛନ୍ତି, ପଦାକୁ ଯାଉଛନ୍ତି, କୁନ୍ଥେଇ ହେଲେ ଲାଳ ଟିକେ ତା ସାଙ୍ଗରେ ରକ୍ତ ଟିକେ ପଡ଼ିଯାଉଛି, ହେଲେ ଆରି ପାଇଁ ତମେ କ'ଣ ଔଷଧ ଉପଚାର ଜାଣିଛ, ମୋତେ ଟିକେ କହିଥିଲେ ତମର ବହୁତ ମାନେ ଭଲ ହୁଅନ୍ତା। ସେ ଯେଉଁ ମାଉସୀ, କ'ଣ ମାନେ ଏ ଯେଉଁ ନାଳ ରକ୍ତ ମୋ ପୁଅର ହେଇଛି, ମୁଁ କ'ଣ ମେଡ଼ିସିନ ଦେଲେ ସିଏ ଭଲ ହବ କହିଲ?
ଏ ତା ନେମ୍ବୁ ଆଣିବ ଆଉ ଚା ଗୁଣ୍ଡ, ତାକୁ ବାଟିବ। ନେମ୍ବୁ ଚା ଗୁଣ୍ଡ ବତୁରେଇ ଦବ ତା।
ଲେମ୍ବୁ ଚା ଗୁଣ୍ଡ।
ଚା ଗୁଣ୍ଡ। ହଁ।
ଏ ଯୋଉ ଚାରେ ପକଉଛନ୍ତି ଇଏ କଳା କଳା?
ହଁ।
ଲେମ୍ବୁ ଆଉ ଚା ଗୁଣ୍ଡ। ଲେମ୍ବୁଟା କେମିତି ପକେଇବ?
କାଟିବ, ତାକୁ ଫଡ଼ା କରିବ, ଗୋଟାଟା କିଣ ଛେଚିଲେ ହବ। ଫଡ଼ା କରି ତାକୁ ଚିକଣରେ ବାଟିଦବ। ଚା ଗୁଣ୍ଡ ହେଲେ ବାଟିଦବ।
ହେଲେ ସେ ଲେମ୍ବୁର ରସ ସହ?
ହଁ, ସବୁ ଯାକ ତାର ମଞ୍ଜି ହେଲେ।
ଓହୋ, ଲେମ୍ବୁ ମଝିରୁ ଦି ଚାରି ଫେଡ଼ା କରିଦବ। ଲେମ୍ବୁଟାକୁ ଟିକି ଟିକି କରି କାଟିଦବ କିଏ?
ହଁ।
କାଟିଦବ, ଚାହା ଗୁଣ୍ଡ ଚାମୁଚରେ ପକେଇ।
ହଁ, ଚାମଚାଟି। ବଡ଼ ପିଲା ହେଇଥିଲେ 2 ଚାମଚା ପକେଇବ, ଛୋଟ ପିଲା ହେଇଥିଲେ ଚାମଚାଟି ପକେଇବ।
ଓ, ହେଲେ କୋ ମାନେ କୋଉଥିରେ ବାଟିକି କହିଲ?
ଶିଳରେ ବାଟିବ।
ହେଲେ ଆଉ ଗୋଟେ କ'ଣ କହିଲ, ଚାଉଳ ଧୁଆ ମଣ୍ଡ?
ହଁ, ଚାଉଳ ଧୁଆ ପାଣି ରଖିଦବ, ପାଣିଟା ନିଗାଡ଼ି ଦବ, ମଣ୍ଡୁଟାକୁ ପକେଇକିରି ପେଇବ। ସକାଳ ଓଳି ଦି ବେଲା, ଉପର ଓଳି ଦି ବେଲା, ଛୋଟ ପିଲା ହେଲେ। ବଡ଼ ପିଲା ହେଲେ ଗିଲାସରେ ଦବ ଆଉ।
ଓହୋ, ତାମାନେ ତମେ କହିବାର ଅର୍ଥ ହେଲା ଲେମ୍ବୁ ଗୋଟେ ମୋତେ ଆଣିବାକୁ ପଡ଼ିବ।
ହଁ।
ଆଁ?
ହଁ।
ଲେମ୍ବୁଟାକୁ କାଟିକିରି ଛୋଟ ଛୋଟ ଭାଗରେ ତାକୁ ବିଭାଜନ କରିଦେଇ ତା ସହିତ ଚା ପତ୍ର 2 ଚାମଚ।
ବାଟିବ ଚିକଣରେ। ହଁ, ବଡ଼ ପିଲା ହେଲେ 2 ଚାମଚ ପକେଇଦବ।
ବଡ଼ ମୋ ପିଲାକୁ ତ 10 ବର୍ଷ ହେଲାଣି ଆଉ। ହେଲେ 2 ଚାମଚ ଚା ଗୁଣ୍ଡ ଆଉ ତା ସହିତ ଗୋଟେ ବଡ଼ ଲେମ୍ବୁ।
ହଁ, ବାଟିବ।
ଚାଉଳ ଧୁଆ ମଣ୍ଡ। ଯୋଉ ଚାଉଳକୁ ଭାତ କରିବା ସମୟରେ ଆମେ ଯୋଉ ମନ୍ଥିକିରି ମଣ୍ଡଟା କାଟୁଛନ୍ତି, ସେଇ ମଣ୍ଡ।
ହଁ।
ସେଇ ମଣ୍ଡ ସାଙ୍ଗରେ ଆମର ଶିଳରେ ତାକୁ ଚିକଣ କରିକି ବାଟିବି।
ବାଟିବ।
ସେ ବଟାଟାରୁ ସକାଳୁ ଦି ବେଲା, ଉପର ଓଳି ଦି ବେଲା।
ଉପର ଓଳି ଦି ବେଲା।
ହେଲେ ଏଇଟା କେତେ ଦିନ ଦେବାକୁ ପଡ଼ିବ?
ଆଉ 4 ଦିନ ଦବ।
ଲାଗେ ଲାଗେ 4 ଦିନ ଦେବାକୁ ପଡ଼ିବ।
ହଁ।
ଦେଲେ ପୁରା ଭଲ ହେଇଯିବ ନା?
ଭଲ ହେଇଯିବ। ହେଲେ ଆଜି ଯୋଉ ବାଟିଥିବ, ଆଜି ଏକା ସେଇଟା ସରିବାର ଅଛି। ଛୋଟ ପିଲା ହେଇଥିଲେ ଫଡ଼ାଟି ବାଟିବ ନା, ବଡ଼ ପିଲା ହେଲେ ଗୋଟାଟି ବାଟିବ।
ଆଉ ବଡ଼ ଲୋକ ହେଲେ ସିଏ ପୁରା ଗୋଟାଟା ଏକା?
ହଁ, ଗୋଟାଟା ଯାକ।
ବଡ଼ ଲୋକମାନଙ୍କୁ ହେଲେ ରକ୍ତ ଲାଳ ରକ୍ତ ଝାଡ଼ା ହଉଛି ନା, ବେଶୀ ପିତ୍ତ ଦୋଷ ହେଇକିରି ପେଟ ଗରମ ହେଇଗଲେ?
ହଉଛି।
ହଉଛି ନା? ଏ ଯୋଉ ଚିକେନ, ଅଣ୍ଡା ନହେଲେ କୋଉ ଏମିତି ଅଗଡ଼ ବଗଡ଼ ଜିନିଷ ଖାଇଦେଲେ ସେମାନଙ୍କର ମଧ୍ୟ ପେଟ ଗରମ ହେଇକିରି ତାଙ୍କର ମଧ୍ୟ ଲାଳ ରକ୍ତ ଝାଡ଼ା ଅତିସାର ରୋଗ ହେଇଯାଉଛି। ହେଲେ ସେମାନଙ୍କୁ ମଧ୍ୟ ମେଡ଼ିସିନଟା ଦେଲେ ଭଲ ହେଇଯିବ।
ଭଲ ହବ।
ହେଲେ ଗୋଟେ ଲେମ୍ବୁ?
ଗୋଟା ନେମ୍ବୁ, ତାକୁ 4 ଦିନ ଦେଲେ ଚାରିଟା ନେମ୍ବୁ ବାଟିବାକୁ ପଡ଼ିବ।
ଓ, 4 ଦିନ ପାଇଁ ଚାରିଟା ଲେମ୍ବୁ।
ହଁ।
ହେଲେ ଆମର ମେଡ଼ିସିନଟା କେମିତି ବନା ହବ? ଗୋଟେ ଲେମ୍ବୁ ଆଉ 2 ଚାମଚ ଚାହା ଗୁଣ୍ଡ, ଚାଉଳ ଧୁଆ ମଣ୍ଡ। ଏ ଲେମ୍ବୁଟାକୁ ପ୍ରଥମରେ ଟିକି ଟିକି କରି କାଟିଦବ।
ପେଇଦବ।
ଲେମ୍ବୁଟାକୁ ଟିକି ଟିକି କରି କାଟିଦବ। ଚାହା ଗୁଣ୍ଡ ତା ସହିତ ମିଶେଇବ। ଚାଉଳ ଧୁଆ ମଣ୍ଡରେ ଚାଉଳ ଧୁଆ ମଣ୍ଡ ପକେଇକି ତାକୁ ପଥର ଶିଳରେ ଚିକଣ କରି ବାଟିବ।
ବାଟିବ।
ବାଟିଲା ପରେ ସିଏ ଯେତକ ବଟା ହବ, ତାର ଅଧା ବଟା ସକାଳୁ ଦେଇଦବ, ଆଉ ଅଧା ବଟା ଉପର ଓଳିଆକୁ ଦବ। ହେଲେ ଏମିତି ପ୍ରଥମ ଦିନ ମୁଁ ସେ ଲେମ୍ବୁର ମେଡ଼ିସିନ ପୁରା ଦେଇଦେଇ, ସେ ମାନେ ଆଜି ଯେତକ ବାଟା ହେଲା ତାର ଅଧା ସକାଳୁ ଆଉ ସନ୍ଧ୍ୟାବେଳକୁ ଅଧା ଦେଇଦେବି। ହେଲେ କାଲିକି ଆଉ ଥରେ ନୂଆଗିରି ବାଟିବାକୁ ପଡ଼ିବ। କାଲିକି ଆଉ ଥରେ ଗୋଟେ ଲେମ୍ବୁ, 2 ଚାମଚ ଚା ଗୁଣ୍ଡ, ତା ସହିତ ଚାଉଳ ଧୁଆ ମଣ୍ଡ।
ମଣ୍ଡ।
ହେଲେ ତାକୁ ମଧ୍ୟ ସେମିତି ବାଟିବି, ସକାଳୁ ଅଧା ସନ୍ଧ୍ୟାବେଳୁ ଅଧା ଦେଇଦେଇ।
ପେଇବ।
ହେଲେ ପ୍ରଥମ ଦିନ ଯେମିତି ଦେଲି, ଦ୍ୱିତୀୟ ଦିନ ମଧ୍ୟ ସେମିତି ଏକା ଦେବି, ତୃତୀୟ ଦିନ ମଧ୍ୟ ସେମିତି ଏକା ଦେବି, ଚତୁର୍ଥ ଦିନ ମଧ୍ୟ ସେମିତି ଦେବି। ହେଲେ ଦେଲେ ପୁରା ଭଲ ହେଇଯିବ ନାଇଁ?
ହେଇଯିବ।
ହେଲେ ଏ ମେଡ଼ିସିନଟା ଦବା ସମୟରେ ମୋ ପିଲାକୁ କ'ଣ ଖାଇବାକୁ ଦେବି?
ଆଉ ଭାତ ଆଗା ମୁଁ ପିଲା ପେଇବାର, ଭାତ ଚକୁଟିକିରି ଖୁଆଇବାର ଆଉ।
ହେଲେ ତମେ କହିବାର ଅର୍ଥ, ଭାତ ଆଳୁ ସିଝା ତାକୁ ଯଦି ଚକୁଡ଼ିକିରି ଦିଆହବ, ତାହେଲେ ଭଲ ମେଡ଼ିସିନଟା କାମ କରିବ।
ଭାତ ନହେଲେ କଞ୍ଚା କଦଳୀ ସିଝେଇକିରି।
କଞ୍ଚା କଦଳୀ ସିଝେଇକିରି ଭାତରେ ଚକୁଡ଼ିକି ଦେଲେ ମଧ୍ୟ ସେଇଟା ଭଲ ହବ।
ଭଲ ହବ।
ବୁଝିଲ? ଆଉ ତାଠୁ ଭଲ ହବ ଆମର ଯୋଉ ଚୁଡ଼ା ଆଉ କଦଳୀ, ତାକୁ ମଧ୍ୟ ଚକୁଡ଼ିକିରି ଆମେ ଦେଲେ ଆହୁରି ବହୁତ ଭଲ ନାଇଁ?
ହବ।
ହେଲେ ଏମିତି କଲେ ପୁରା ଭଲ ହେଇଯିବ ନା?
ଭଲ ହେଇଯିବ।
ତାହେଲେ ତ ମାଉସୀ, ତମକୁ କୋଟି କୋଟି ଧନ୍ୟବାଦ। ତମର ଏ ଯୋଉ ଅମୃତ ବାଣୀ, ମୁଁ ଭାବୁଛି ଇଏ ଗୋଟେ ବରଦାନ ପରିକା ଆମର ଭାରତରେ, ଆମ ଦେଶରେ ପିଲାମାନଙ୍କର କଲ୍ୟାଣ କରୁ। ହେଲେ ମୁଁ କ'ଣ, ଆମେ ଦୁଇ ଜଣ ଯାକ କଥା ହେବା ସମୟରେ ତମର ଏ ଯେଉଁ ମାନେ ମେଡ଼ିସିନ ଔଷଧ ତମେ ଯେଉଁ କହିଲନି, ରକ୍ତ ଝାଡ଼ା, ଲାଳ ଝାଡ଼ାକୁ ନେଇକିରି ମୁଁ ଆକୁ ଗୋଟେ ଭିଡ଼ିଓଟେ ବନେଇ ଦେଇଛି। ହେଲେ ଭିଡ଼ିଓଟା କ'ଣ, ମୁଁ ୟୁଟ୍ୟୁବରେ ପୋଷ୍ଟ କରିଦେଇ, ପୋଷ୍ଟ କରିଦେଲେ ମୋର ଏ ଭିଡ଼ିଓଟା ଆମର କେତେ ଲୋକର ଭାଇ ଭଉଣୀମାନଙ୍କର ମୋବାଇଲ କି ପଳେଇବ ୟୁଟ୍ୟୁବରେ।
ଝାଡ଼ା
ପଳେଇଲେ ତମେ ଯେଉଁ ଏ ଯେଉଁ ରକ୍ତ ଝାଡ଼ା, ଲାଳ ଝାଡ଼ାକୁ ନେଇକିରି ଯେଉଁ ମେଡ଼ିସିନଟା ବିଷୟରେ କହିଲନି, ସେମାନଙ୍କର ଯଦି ପିଲାମାନଙ୍କର ନହେଲେ ସେମାନଙ୍କର ନହେଲେ ତାଙ୍କ ପରିବାରରେ ଯଦି ଏମିତି କାହାର ଲାଳ ରକ୍ତ ଝାଡ଼ା ଆରମ୍ଭ ହୋଇଗଲା, ତାହେଲେ ସେମାନେ ଲେମ୍ବୁ, ଚା ପତ୍ର, ଚାଉଳ ଧୁଆ ମଣ୍ଡ ବାଟିକିରି ସେମାନେ ନିଜେ ଖାଇବେ, ନହେଲେ ତାଙ୍କ ପିଲାକୁ ଖୁଆଇବେ। ହେଲେ ଏଇଟା ତ କୋଉ ବିଷ ଜିନିଷ ନାହିଁ ନା?
ନା।
ଟିକେ କମ୍ ଅଧିକ ହେଇଗଲେ କ'ଣ ହେଇଯିବ ଅସୁବିଧା? କିଛି ଅସୁବିଧା ନାହିଁ। ହେଲେ ଗୋଟେ 3-4 ଦିନ ଖୁଆଇଲେ ନିଶ୍ଚୟ ଭଲ ହେବ। ହେଲେ ସେମାନେ ମଧ୍ୟ ଆମର ଏ ଭିଡ଼ିଓଟାକୁ ଦେଖିବେ, ଏ ମେଡ଼ିସିନ ବିଷୟରେ ସେମାନେ ମଧ୍ୟ ଜାଣିବେ, ଜାନକାରୀ ନେବେ। ତାଙ୍କର ପିଲାକୁ, ତାଙ୍କର ଘରେ କାହାରିକୁ ମଧ୍ୟ ପରିବାରରେ ଯଦି ଅସୁବିଧା ହେଲା, ସେମାନେ ମେଡ଼ିସିନଟାକୁ ପ୍ରୟୋଗ କରିବେ। ହେଲେ ତାହେଲେ କେତେ ଆମ ଦୁନିଆର କଲ୍ୟାଣ ହେବ। ହେଲେ ମାଉସୀ, ତମକୁ କୋଟି କୋଟି ଧନ୍ୟବାଦ, ତମକୁ କୋଟି କୋଟି ନମସ୍କାର ମଧ୍ୟ ମୁଁ କରୁଛି, ବୁଝିଲ? ହେଲେ ଭାଇମାନେ, ମୋର ଏ ଯେଉଁ ଭିଡ଼ିଓକୁ, ଏ ମାଉସୀଙ୍କର ଯେଉଁ ଭିଡ଼ିଓକୁ, ଯେଉଁ ଅମୃତ ବାଣୀ ଆପଣମାନେ ଶୁଣିଲେ, ଲାଳ ରକ୍ତ ଏ ଯେଉଁ ଝାଡ଼ାକୁ ନେଇକି, ଯେଉଁ ଭାଇମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ନିଜର ମୂଲ୍ୟବାନ ସମୟକୁ ଦେଇକି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ। ତାହେଲେ ଭାଇମାନେ, ମୋର ଭିଡ଼ିଓକୁ ଏ ମାଉସୀ ଆଉ ମୁଁ ଏଇଠି ଏ ଭିଡ଼ିଓକୁ ରଖୁଛୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।